ପୋଷ୍ଟରରେ କନ୍ଧମାଳ ଆଦିବାସୀମାନଙ୍କର ପରମ୍ପରା, ବେଆଇନ ଭାବରେ ଛୋଟ ବଡ଼ ଦୋକାନ, ବିଭିନ୍ନ ଅଫିସରେ ଚାନ୍ଦା ଆଦାୟ ଓ ପୋଷ୍ଟରରେ ବାଲିଗୁଡ଼ା ଅଧିଷ୍ଠିତ ମା ପାଟକଣ୍ଡାଙ୍କ ଫଟୋ ନ ରହିବା, କୁଇ ସମାଜକୁ ଅଣଦେଖା କରି କୌଣସି ବୈଠକକୁ ଡକା ନଯିବା, ନିମନ୍ତ୍ରଣ ପତ୍ର ନ ଦେବା, ନିମନ୍ତ୍ରଣ ପତ୍ର ଦେବାକୁ ନେଇ ବାଲିଗୁଡ଼ା ମହୋତ୍ସବକୁ ବିରୋଧ କରିବା ସହିତ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା କୁଇ ସମାଜ। ଉପଜିଲ୍ଲାପାଳ ନଥିବାରୁ ଆଡିସନାଲ ଉପଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ। ସୂଚନା ଅନୁସାରେ ଗତ 8 ତାରିଖ, 9 ତାରିଖ 2 ଦିନ ଧରି ବାଲିଗୁଡ଼ା ମହୋତ୍ସବ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ଚାରିଆଡ଼େ ପୋଷ୍ଟର ୱାର୍ ଦେଖିବାକୁ ମିଳିଥିଲା। ଏହି ମହୋତ୍ସବରେ ବିଭିନ୍ନ ଛୋଟ ବଡ଼ ଅନୁଷ୍ଠାନ, ଏନ୍ଜିଓ, ବଣିକ ସଂଘ, କ୍ଷୁଦ୍ର ବଣିକ ସଂଘ ଅଫିସଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। କେହି ଏହାର ପ୍ରତିବାଦ କଲେ ଉପଜିଲ୍ଲାପାଳଙ୍କ ଧମକ ମଧ୍ୟ ଦିଆଯାଉଥିବା ଶୁଣିବାକୁ ମିଳିଛି। ବାହାରୁ ଚାନ୍ଦା ଆଦାୟ କରି ପ୍ରଶାସନ ଏହି ମହୋତ୍ସବକୁ 2 ଦିନ ଧରି ପାଳନ କରିବାକୁ ଯାଉଛି। କନ୍ଧମାଳ ସଂସ୍କୃତି, ପରମ୍ପରା, ଦେବାଦେବୀ, ସ୍ଥାନୀୟ କଳାକାର, ଆଦିବାସୀମାନଙ୍କ ଚାଲିଚଳନକୁ ଉପେକ୍ଷିତ କରି ବାହାର ଜିଲ୍ଲାର କଳା ସଂସ୍କୃତି ଓ ବଡ଼ ବଡ଼ ସେଲିବ୍ରିଟିକୁ ମଞ୍ଚକୁ ଆଣି ଏହି ମହୋତ୍ସବ ପାଳନ କରିବାକୁ ଯାଉଛି ପ୍ରଶାସନ, ଯାହାକି ସିନେମା ହିରୋ ହିରୋଇନମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଏହି ମହୋତ୍ସବକୁ ଡକାଯାଇଛି। କନ୍ଧମାଳ ପରି ଗରିବ ଜିଲ୍ଲାରେ ଯେଉଁଠି ଲୋକମାନେ ଭୋକିଲା ରହିବାକୁ ପଡ଼େ, ସେଠାରେ ପ୍ରଶାସନ ଚାନ୍ଦା ଆଦାୟ କରି ଏହି ମହୋତ୍ସବକୁ ପାଳନ କରୁଥିବାରୁ କୁଇ ସମାଜ, ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏହାର ଘୋର ବିରୋଧ କରିବା ସହିତ ଯଦି ଏହି ମହୋତ୍ସବକୁ ବନ୍ଦ କରାନଯାଏ, ଦରକାର ପଡ଼ିଲେ କୁଇ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବିପତ୍ରରେ ଉଲ୍ଲେଖ କରିଥିବା ଜଣାପଡ଼ିଛି।
ସ୍ଥାନୀୟ ଅଞ୍ଚଳର ଦେବାଦେବୀମାନଙ୍କର କୌଣସି ଫଟୋଚିତ୍ର କିମ୍ବା ଜାକେରି ହେଉ କିମ୍ବା ପାଟଖଣ୍ଡାର ସ୍ଥାନୀୟ ଯେତିକି କମ୍ୟୁନିଟିର ରହୁଛନ୍ତି ଲୋକ, ସ୍ଥାନୀୟ ଲୋକ, ସେମାନଙ୍କର କୌଣସି ସମ୍ବଲ ସେଠି ସିମ୍ବଲ ଦେଖିବାକୁ ମିଳୁନାହିଁ। ଯାରି ଫଳରେ ଆମେ ଭାବୁଛୁ କି ଏଇଟା ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ହେଉନାହିଁ, ଏଇଟା ଗୋଟେ କଳ୍ପନା ଜଳ୍ପନା, ଗୋଟେ କୌଣସି ଗୋଟେ କାରଣ, ଏଇଟା ଗୋଟେ କ'ଣ ଷଡ଼ଯାନ୍ତ୍ରିକ ଭାବରେ ବୋଧେ ପ୍ରଶାସନ ଏଇଟା ଷ୍ଟେପ୍ ନେଇଛି ପ୍ରଥମ ଥର ପାଇଁ, ଯାରି ଫଳରେ ଆଗାମୀ ଦିନମାନଙ୍କରେ ବିଶୃଙ୍ଖଳା ହେବାର ସମ୍ଭାବନା ଅଛି। ଆମେ ଶୁଣିବାକୁ ପାଉଛୁ ଏଠାକାରେ ଯେତିକି ଏମ୍ପ୍ଲୟି ଚାକିରିଆ ରହୁଛନ୍ତି ଏବଂ ବିଭିନ୍ନ ଛୋଟ ଛୋଟ ଯେଉଁମାନେ ବ୍ୟବସାୟିକ ଲୋକ ସଂଗଠନ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ବେଆଇନ ଭାବରେ ଚାନ୍ଦା କଲେକ୍ସନ କରାଯାଉଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ନିଶ୍ଚିତ ଭାବରେ ଆମେ ବିରୋଧ କରୁଛୁ ବିଭିନ୍ନ ସଂଗଠନ ତରଫରୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ଯେଉଁ ଅଞ୍ଚଳରେ ରହିଛି, ସେ ସଂଗଠନମାନଙ୍କ ତରଫରୁ ଆମେ ଘୋର ବିରୋଧ କରୁଛୁ।
ମୋ ନାଁ ହେଉଛି ମେରୁଗୁ ମଲ୍ଲିକ। ମୁଁ ବାଲିଗୁଡ଼ା କୁଇକୁଳ ସମିତିର ପଶୁ ଭାବରେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ, ଆପଣଙ୍କର କାହିଁକି ଆସନ୍ତି ଉପଜିଲ୍ଲାପାଳଙ୍କ, କ'ଣ ଦାବି ରହିଛି ଆପଣଙ୍କର?
ଆମେ ପ୍ରେସ୍ ମିଡ଼ିଆରେ ଜାଣିପାରୁଛୁ ଯେ ନିକଟ ମାନେ ଆସନ୍ତା 8-9 ତାରିଖରୁ ଏଠାରେ ବାଲିଗୁଡ଼ା ମହୋତ୍ସବ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଯେତେ ଆମେ ପ୍ରେସ୍ ମିଡ଼ିଆ ଦ୍ୱାରା ଜାଣିପାରୁଛୁ ଯେ ଏଠାକାରେ ଯେଉଁ ମାନେ ଆମର ମୂଳତଃ ଆଦିବାସୀମାନଙ୍କର ଯେଉଁ ମାନେ ଶିକ୍ଷା, ସଂସ୍କୃତି, କଳା ଏ ପ୍ରତି ମାନେ ଯେଉଁ ମାନେ କିଛି ଆମର ଯେଉଁ ଇଏ ଯେଉଁ ଦିଆହେଇଛି, ସେଠି ଆମର ମାନେ ଆଦିବାସୀର କୌଣସି ଚିହ୍ନବର୍ଣ୍ଣ ନାହିଁ। ତେଣୁ ତା ପ୍ରତିବାଦରେ ଆମେ ଆଜି ଉପଜିଲ୍ଲାପାଳଙ୍କୁ ମାନେ ପତ୍ର ଦେବା ପାଇଁ ଆସିଥିଲୁ। ଦୁର୍ଭାଗ୍ୟବଶତଃ ଆମେ ସେ ଉପଜିଲ୍ଲାପାଳ ନଥିବାରୁ ଆମେ ତାଙ୍କର ସହକାରୀଙ୍କୁ ଦେଇକି ଆସିଛୁ।
କ'ଣ ଦାବି ରହିଛି ଆପଣଙ୍କର? କ'ଣ ପ୍ରମୁଖ ଦାବି ରହିଛି? କ'ଣ ରହିବା ଦରକାର ମଞ୍ଚରେ ଏବଂ ପୋଷ୍ଟରରେ?
ପ୍ରକୃତରେ ମାନେ ଆମର ଯେହେତୁ ସ୍ଥାନୀୟ ମହୋତ୍ସବ ହେଉଛି, ତେଣୁ ଆଦିବାସୀ ମୁଖ୍ୟତଃ ଆମର ଏଠି ଅଛନ୍ତି। ତେଣୁ ସେଇ ଆଦିବାସୀମାନଙ୍କ ଉପରେ ଯାହା କିଛି ମାନେ ହେବା କଥା, ସେଇଠି କୌଣସି ମାନେ ଆମର ସ୍ଥାନ ପାଇନାହିଁ।
କ'ଣ ସ୍ଥାନ ପାଇନି ଆପଣଙ୍କର?
ଆମର ଆଦିବାସୀଙ୍କର କଳା, ଶିକ୍ଷା, ସଂସ୍କୃତି, ନାଚ ଗୀତ ଯେତେ ସବୁ ଥିବା କଥା, ସେଟା କୌଣସି ପୋଷ୍ଟରେ ନାହିଁ।
ଆଉ କ'ଣ ସମସ୍ୟା?
ଆଉ ଯାହା ମାନେ ଶୁଣିବା।
ଠିକ। ସାର୍, ଆପଣଙ୍କ ପରିଚୟ?
ମୁଁ ଦୟାନିଧି ମଲ୍ଲିକ, କୋଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, କୁଇ ସମାଜର କାର୍ଯ୍ୟକର୍ତ୍ତା।
ସାର୍, କ'ଣ କହିବେ, ଆପଣମାନେ କାହିଁକି ବାଲିଗୁଡ଼ା ମହୋତ୍ସବ ବିରୋଧ କରୁଛନ୍ତି?
ଆମେ ଆସିଥିଲୁ ବାଲିଗୁଡ଼ାକୁ ସବ୍ ଡିଭିଜନ ଜିଲ୍ଲା ପ୍ରଶାସନ ଜଣାଇବା ପାଇଁ, କିନ୍ତୁ ଆମର ସବ୍ କଲେକ୍ଟର ନଥିବା ଯୋଗୁଁ ଆମେ ଆଉ ଦାବିପତ୍ର ଠିକ୍ ଭାବରେ ଆଲୋଚନା କରି ହେଲା ନାହିଁ। ବାସ୍ତବ କଥା ହେଉଛି, ଯେଉଁ ବାଲିଗୁଡ଼ାରେ ଯେଉଁ ଟ୍ରାଇବାଲ ମାନଙ୍କର ସଂସ୍କୃତି ପରମ୍ପରା ଅଛି, ତାକୁ ଅଣଦେଖା କରିକିରି ବର୍ତ୍ତମାନ ଯେଉଁ ସବ୍ କଲେକ୍ଟର ପ୍ରଶାସକ ଭାବରେ ସିଏ ଦାୟିତ୍ୱ ନେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ କିଛି ମିଡ଼ିଆ ମାଧ୍ୟମରେ ଆଉ କିଛି ପୋଷ୍ଟର ମାଧ୍ୟମରେ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ଏଥିପାଇଁ କି କାରଣ ଆମ ଟ୍ରାଇବାଲ ମାନଙ୍କର ବା ଆମର ଆଦିବାସୀ ମାନଙ୍କର ଯେଉଁ କଳା ସଂସ୍କୃତି ସ୍ଥାପତ୍ୟ ରହିଛି।
ଏଭଳି କରିବା ଦ୍ୱାରା, ବିନା ପରାମର୍ଶ କିମ୍ବା ବିନା ଇନଫର୍ମେସନରେ କରିବା ଦ୍ୱାରା ଆମ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଉପରେ ମାଡ଼ ହେଉଛି। ଯାରି ଫଳରେ ଏଭଳି ବାରମ୍ବାର ଆମ ବାଲିଗୁଡ଼ା ଅଞ୍ଚଳରେ ବିଗତ ବହୁ ଦିନ ହେଲାଣି ଘଟଣା ଘଟି ଘଟି ଆସୁଛି, କିନ୍ତୁ ପ୍ରଶାସନ କେବେ ବି ଶୁଣୁନାହିଁ। ଆଗାମୀ ଦିନମାନଙ୍କରେ ଯଦି ପ୍ରଶାସନ ଆମ କଥା ନ ଶୁଣେ, ରାଜରାସ୍ତାରେ ଓହ୍ଲେଇକିରି ଆମେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣ ପରିଚୟ ପ୍ରଦାନ କରନ୍ତୁ, ଆପଣ କ'ଣ ଅଛନ୍ତି କୁଇକୁଳ ସମାଜର, ତାପରେ।
ମୋ ନାଁ ଶ୍ରୀକାନ୍ତ ମଲ୍ଲିକ, ଆଉ କେନ୍ଦ୍ର କୁଇକୁଳ ସମିତିର ସଭାପତି ଅଛି।
ଆପଣ କାହିଁକି ସବ୍ କଲେକ୍ଟର ଆଜି ଆସିଥିଲେ? କ'ଣ କ'ଣ ଦାବିପତ୍ର ଆପଣ ଦେଲେ? ତାପରେ ଆପଣ
ଆମେ ଆସିଥିଲୁ ଆମ ବାଲିଗୁଡ଼ା ଅଞ୍ଚଳରେ ଯେଉଁ ମହୋତ୍ସବ ହେଉଛି, ମହୋତ୍ସବ ବିଷୟରେ ଆମକୁ କିଛି ଜଣାଇ ଦିଆଯାଇନି। ତ ମହୋତ୍ସବରେ ଆମ ଲୋକ ଯୋଗ ଦେବେ କି ନାହିଁ, ସେଇଟା ସନ୍ଦେହ ହେଉଛି। କାହିଁ ଆଉ ଆମ ଅଞ୍ଚଳରେ ଆମେ ଯାହା ସଂସ୍କୃତି ମାନେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆଉ ଯେଉଁ ସଂସ୍କୃତିଟା ରହିଛି ସେ ସଂସ୍କୃତି ପୁରା ଲୋପ ପାଇବାକୁ ଯାଉଛି। ଆଜି ଯାହା ଆମେ ସିମ୍ବଲରେ ଦେଖୁଛୁ, ମହୋତ୍ସବ ସିମ୍ବଲରେ ପୋଷ୍ଟର ମରା ହେଇଛି, ସେଇଠି ଆମର ସିମ୍ବଲ ନାହିଁ, ସେଠି ବାହାର ଜିଲ୍ଲାର ସିମ୍ବଲ ଅଛି। ଆଉ ଆମର ସ୍ଥାନୀୟ ଲୋକଙ୍କୁ କାହାକୁ ବି ଜଣାଇ ଦିଆଯାଉନି। ଏଇ ପରିପ୍ରେକ୍ଷୀରେ ଆମେ ପ୍ରତିବାଦ କରିବା ପାଇଁ, ପ୍ରତିବାଦ ବିଷୟ ଜଣାଇବା ପାଇଁ ଆସିଥିଲୁ। ଆଉ ଏହା ଯଦି ଆମକୁ ଏମିତି ଅଣଦେଖା କରିବେ ସବୁବେଳେ, ଆମେ ଚୁପ୍ ରହିପାରିବୁ ନାହିଁ। ଆସନ୍ତା ଦିନମାନଙ୍କରେ ଆମେ ଉଗ୍ର ରୂପ ନେଇ କ'ଣ ହେଲେ କରିବାକୁ ପଡ଼ିବ।